ମନ ଦୁଃଖରେ ୟାସିର। ନିର୍ବାଚନ ହାରିଲେ, ହାତରୁ ଚାଲିଗଲା ପଦବୀ। ଛାତ୍ର କଂଗ୍ରେସକୁ ମିଳିଛି ନୂଆ ସଭାପତି। ୟାସିରଙ୍କ ସ୍ଥାନରେ ଉଦିତ ଏବେ ତୁଲାଇବେ କାର୍ଯ୍ୟ। ଏଥିରେ ୟାସିରଙ୍କୁ ଛାଡ଼ି ଉଦିତଙ୍କ ଉପରେ ଭରସା କରିଛି ଦଳ। ତେବେ ପୂର୍ବରୁ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ ଥିବାବେଳେ ଏବେ ଏହି ସ୍ଥାନ ଉଦିତଙ୍କୁ ମିଳିଛି। ଯଦି ଆମେ କଂଗ୍ରେସରେ ୟାସିର ନୱାଜଙ୍କ ଭୂମିକା କିଛି କମ୍ ନଥିଲା। ସିଏ ମଧ୍ୟ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ହିସାବରେ ସରକାରଙ୍କ ବିରୋଧରେ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଥିଲା। ସେହିପରି 2024 ସାଧାରଣ ନିର୍ବାଚନରେ ଦଳ ତାଙ୍କୁ ଭୁବନେଶ୍ୱର ପରି ଏକ ଗୁରୁତ୍ୱପୂର୍ଣ୍ଣ ଆସନରୁ ଲୋକସଭା ପ୍ରାର୍ଥୀ ଭାବେ ଟିକେଟ୍ ଦେଇଥିଲା। ୟାସିର ମଧ୍ୟ ଦଳର ଭରସା ରଖି ନିର୍ବାଚନ ପାଇଁ ଜୋରଦାର ପ୍ରଚାର କରିଥିଲେ। ନିର୍ବାଚନରେ ସେ 9392 ଭୋଟ ପାଇଥିଲେ ମଧ୍ୟ ଶେଷରେ ସେ ନିର୍ବାଚନ ଜିତିପାରି ନଥିଲେ। ଏବେ କିନ୍ତୁ ଏନ୍ଏସ୍ୟୁଆଇ ପକ୍ଷରୁ ଆସିଥିଲା ପ୍ରସ୍ତାବ ଉପରେ ମୋହର ଲଗାଇଛି ଏଆଇସିସି। ନଅ ରାଜ୍ୟ ପାଇଁ ଛାତ୍ର କଂଗ୍ରେସ ସଭାପତି ନିଯୁକ୍ତି କରାଯାଇଛି। ଏଥିସହ ଉଦିତ ପ୍ରଧାନଙ୍କୁ ପ୍ରଦେଶ ଛାତ୍ର କଂଗ୍ରେସର ସଭାପତି ଭାବେ ନିଯୁକ୍ତି କରାଯାଇଛି। ସେହିପରି ବିହାର ଜୟଶଙ୍କର ପ୍ରକାଶଙ୍କୁ ଛାତ୍ର କଂଗ୍ରେସ ସଭାପତିର ଗୁରୁ ଦାୟିତ୍ୱ ଦିଆଯାଇଛି। ଚଣ୍ଡିଗଡ଼ ପାଇଁ ସିକନ୍ଦର ବରା ଏବଂ ଦିଲ୍ଲୀ ପାଇଁ ଆଶିଷ ଲମ୍ବାଙ୍କୁ ଏହି ଦାୟିତ୍ୱ ମିଳିଛି। ସେହିପରି ହିମାଚଳ ପ୍ରଦେଶ ପାଇଁ ଅଭିନନ୍ଦନ ଠାକୁର, ଝାଡ଼ଖଣ୍ଡ ପାଇଁ ବିନୟ ଓରାନ, ମଣିପୁର ପାଇଁ ଜୟସନ କେଏଚ୍, ତେଲେଙ୍ଗାନା ପାଇଁ ୟାଦଭଲି ଭେଙ୍କଟ ସ୍ୱାମୀ ଓ ପଶ୍ଚିମବଙ୍ଗ ପାଇଁ ପ୍ରିୟଙ୍କା ଚୌଧୁରୀଙ୍କୁ ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। Bureau report, Live Life Odia.